ପଦ୍ମପୁର ବିଜୁ ଜନତା ଦଳ ଜିତିବ ବୋଲି ସମସ୍ତେ ଜାଣିଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କ ପ୍ରୋଗ୍ରାମ ଦିନ କ୍ଲିଅର ହେଇଯାଇଥିଲା ଯେ ବହୁ ଭୋଟରେ ବର୍ଷା ବରିୟାର ସିଂ ନିଶ୍ଚିତ ଭାବରେ ଜିତିବେ। ସାଧାରଣ ଲୋକଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ନବୀନଙ୍କ ଉପରେ ଭରସା କରି ପଦ୍ମପୁରବାସୀ ଭୋଟ ଦେଇଛନ୍ତି। ଆପଣ ଜିଲ୍ଲା କଥା କୁହନ୍ତୁ, ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ କଥା କୁହନ୍ତୁ, ସବୁ କଥା ଉପରେ ଭରସା କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଶଙ୍ଖ ଚିହ୍ନକୁ ଲୋକମାନେ ଭୋଟ ଦେଇଛନ୍ତି। ତେଣୁ ପଦ୍ମପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ବିଜୁ ଜନତା ଦଳ ଗୋଟେ ଲୋକ ଆନ୍ଦୋଳନ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ 4.5 କୋଟି ଜନତା ଆଗରୁ ମଧ୍ୟ ଆଶୀର୍ବାଦ ଦେଇସାରିଛନ୍ତି। ତେଣୁ ପଦ୍ମପୁରବାସୀ ଆଗରୁ ନିର୍ଣ୍ଣୟ କରିସାରିଥିଲେ ଯେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ହିଁ ଭୋଟ ଦେବେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା ପରେ ଆପଣ ଦେଖନ୍ତୁ, ଲୋକଙ୍କର ମତ ବଦଳିଲା, ସବୁ ବଦଳିଲା ଏବଂ ଲୋକେ ପୁଣି ବିଜୁ ଜନତା ଦଳକୁ ହଜାର ହଜାର ସଂଖ୍ୟାରେ ବିଜୟ ଲାଭ କରାଇଲେ। ମୁଁ ଭାବୁଛି ବହୁତ ଅଭିଯୋଗ ଆଣିଥିଲେ ଗତ ନିର୍ବାଚନରେ। ଏହାର ଗୋଟେ କାରଣ ମୁଁ ସେତେବେଳେ କହିଥିଲି ଯେ ଜନସମର୍ଥନ ଯେତେବେଳେ ବଢ଼ିଲା ବିଜୁ ଜନତା ଦଳର ଏବଂ ସେମାନେ ନିଶ୍ଚିତ ହେଲେ ଯେ ଆମକୁ ଲୋକ ଗ୍ରହଣ କରୁନାହାନ୍ତି ଓଡ଼ିଶାରେ ବା ଗ୍ରହଣ କରିବେ ନାହିଁ, ତେଣୁ ବାଧ୍ୟ ହୋଇ ଅଭିଯୋଗ କରିଥିଲେ। ତେଣୁ ଆପଣ ଦେଖନ୍ତୁ, ଆମର ହେଉଛି ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଲୋକେ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏ ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ।
ପଦ୍ମପୁରବାସୀ ଆଜି ବିପୁଳ ସଂଖ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥିନୀକୁ ବିଜୟୀ କରେଇଛନ୍ତି। କେବଳ ବିଜୟୀ କରିନାହାନ୍ତି, ସାରା ଭାରତବର୍ଷକୁ ଏକ ବାର୍ତ୍ତା ଦେଇଛନ୍ତି ଯେ ପଦ୍ମପୁରବାସୀ ଆଜି ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଛନ୍ତି। ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର 4.5 କୋଟି ଜନତାଙ୍କର ବିକାଶ ପାଇଁ ଅହରହ ଉଦ୍ୟମ କରିଚାଲିଛି, ଆଜି ତାହା ପ୍ରମାଣିତ ହେଇଛି ବ୍ୟାଲେଟ୍ ପେପର ମାଧ୍ୟମରେ। ପଦ୍ମପୁର ନିର୍ବାଚନକୁ ଜିତିବା ପାଇଁ, ରାଜ୍ୟ ସରକାରକୁ ବଦନାମ କରିବା ପାଇଁ କେନ୍ଦ୍ର ସରକାରଙ୍କର ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ ଏମ୍ପି ଯେଉଁଭଳି ଭାବରେ ମିଛ କଥା କହି ପଦ୍ମପୁରବାସୀକି ଭୁଆଁ ବୁଲିବା ପାଇଁ ବସିଥିଲେ, ପଦ୍ମପୁରବାସୀ ସେମାନଙ୍କ ଅସଲ ମୁଖା ଖୋଲି ଦେଇଛନ୍ତି ଏବଂ ପଦ୍ମପୁରବାସୀ ପ୍ରମାଣ କରିଦେଇଛନ୍ତି ଭାରତବର୍ଷରେ ଯେ ଓଡ଼ିଶାର ଏକମାତ୍ର ନେତା ଏବଂ ପଦ୍ମପୁରବାସୀଙ୍କର ଏକମାତ୍ର ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଆଜିର ଯେଉଁ ବିଜୟ ଆସିଛି, ଏ ବିଜୟ ହେଉଛି ଗୋଟେ ଐତିହାସିକ ବିଜୟ। ଆଜି ସର୍ବପ୍ରଥମେ ଆମେ ପଦ୍ମପୁରବାସୀଙ୍କୁ ତାଙ୍କୁ ଧନ୍ୟବାଦ ଜଣାଇବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସେ ପୁଣି ଥରେ ସମର୍ଥନ ଦେଇଛନ୍ତି ଏବଂ ବର୍ଷା ସିଂ ବରିହାଙ୍କୁ ସେ ଜିତେଇଛନ୍ତି। ସେ ମାଟିର ଝିଅ, ମାଟି ପାଇଁ କାମ କରିବ, ଏ ଦୃଢ଼ ବିଶ୍ୱାସ ଲୋକମାନଙ୍କ ଭିତରେ ଆମେ ଜନ୍ମେଇ ପାରିଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ଥିଲା, ଯେଉଁଦିନ ଇଲେକ୍ସନ ର୍ୟାଲି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଇଥିଲେ, ଗୋଟି ଗୋଟି କଥା ଜନସାଧାରଣ ଶୁଣିଥିଲେ ଏବଂ ତାକୁ ଗ୍ରହଣ କରିଥିଲେ। ଏବଂ ଏ ବିପୁଳ ଜୟ ପଦ୍ମପୁରର ଜୟ, ବିଜୁ ଜନତା ଦଳର ଜୟ ଏବଂ ଇଏ ଓଡ଼ିଶାବାସୀଙ୍କର ଜୟ। ଦେଖନ୍ତୁ, ଯେତେବେଳେ ବାଇ ଇଲେକ୍ସନ୍ ହୁଏ, ବିଜୁ ଜନତା ଦଳ ତାର ଗୋଟେ ପାରମ୍ପରିକ ପଦ୍ଧତିରେ ସେ ଇଲେକ୍ସନ୍ ଲଢ଼େ ଏବଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଲ ପଞ୍ଚାୟତର ଦାୟିତ୍ୱ ଦେଇଥିଲେ। ଆମର team leader, zone leader Pratap Jena ପୂର୍ବତନ ମନ୍ତ୍ରୀ ଥିଲେ। ଆମେ ଗ୍ରାଉଣ୍ଡ ୱାର୍କ ବହୁତ ଭଲ ଭାବରେ କରିଥିଲୁ, ଯାହାଫଳରେ ଆଜି ସଫଳତା ଆମେ ପାଇପାରିଛୁ। ଏବଂ ଯେଉଁ ଜାଗାରେ ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ଯେଉଁ 1 କୋଟି ଟଙ୍କାର ପ୍ରୋଜେକ୍ଟ ମଗେଇଥିଲେ, ତାହା ଜନସାଧାରଣ ଦେଇଛନ୍ତି। ଏ ପ୍ରୋଜେକ୍ଟ ମଧ୍ୟ ସ୍ୟାଙ୍କସନ୍ ହେବ। ପ୍ରତ୍ୟେକଟି କଥା ମୁଁ ବାର ବାର ଦୋହରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦିଅନ୍ତି, କଥା ରଖନ୍ତି, ସେଇ ବିଶ୍ୱାସରେ ଆଜି ପଦ୍ମପୁରବାସୀ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଭୋଟ ମତଦାନ କରିଛନ୍ତି ଏବଂ ପଦ୍ମପୁର ଡେଭଲପମେଣ୍ଟ ପାଇଁ ଭୋଟିଂ କରିଛନ୍ତି।